ଆଉ 4 ଜିଲ୍ଲା ପାଇଁ ବିଜେଡି ପକ୍ଷରୁ ସଭାପତି ନାଁ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ହେଲେ ବିକ୍ରମ ପଣ୍ଡା, କଟକ ଜିଲ୍ଲା ସଭାପତି ଭାବେ ପ୍ରଫୁଲ୍ଲ ସିଂଙ୍କୁ ଦାୟିତ୍ୱ ମିଳିଛି। ଶିବ ପ୍ରସାଦ ଭୋଳ ହେଲେ କେନ୍ଦ୍ରାପଡ଼ା ସଭାପତି ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ଦାୟିତ୍ୱ ପାଇଲେ ପ୍ରଦୀପ ଦିଶାରୀ।
ହେଉଛନ୍ତି ଗୋଟିଏ ଚେହେରା ନବୀନ ପଟ୍ଟନାୟକ, ଏବଂ ପୂର୍ବରୁ ନବୀନ ପଟ୍ଟନାୟକ ଚେହେରାକୁ ନେଇକି ଆମେ ସମସ୍ତେ ଆଗକୁ ବଢ଼ିଥିଲୁ ଏବଂ ସବୁ ନିର୍ବାଚନ ମଣ୍ଡଳୀର ନେତୃବର୍ଗଙ୍କ ସହଯୋଗରେ ହିଁ କାମ ହେଉଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ନବୀନ ପଟ୍ଟନାୟକଙ୍କ ଚେହେରାରେ ମଧ୍ୟ ଆମେ ଆଗକୁ ବଢ଼ିବୁ। ସମସ୍ତଙ୍କ ସହମତି କ୍ରମେ, ଗଞ୍ଜାମ ଜିଲ୍ଲାର ସବୁ ନେତୃବର୍ଗଙ୍କ ସହଯୋଗ କ୍ରମେ, ସହମତି କ୍ରମେ ମୋତେ ନବୀନ ବାବୁ ମନୋନୀତ କରିଛନ୍ତି। ତେଣୁ ଆମର ଏଥିରେ କେଉଁଠି ଦ୍ୱିମତ ନଥିଲା। ତେଣୁ ଚେହେରା ସବୁ ଗୋଟେ, ପୂର୍ବରୁ ଯିଏ ଥିଲେ ଯେଉଁ ଚେହେରା ଯାହା, ଏବେ ବି ଯିଏ ହେଇଛି ତାର ଚେହେରା ଗୋଟେ, ଏବଂ ଆମେ ସମସ୍ତେ ନବୀନ ବାବୁଙ୍କର କର୍ମୀ ହିସାବରେ, ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ କାମ କରିବୁ।
ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, କଳାହାଣ୍ଡି ସଂଗଠନ ଦାୟିତ୍ୱ। ନିହାତି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆମକୁ ଦଳକୁ ମଜବୁତ କରିବାକୁ ପଡ଼ିବ, ତୃଣମୂଳ ସ୍ତରରେ, ପଞ୍ଚାୟତ ଠାରୁ ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ। ତେଣୁ ସେ ଅନୁସାରେ ଆମକୁ ସଂଗଠନ କରିବାକୁ ପଡ଼ିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ବିଶେଷ କରି ଆମ ଜଳସେଚନ ସୁବିଧା ଯୋଗୁଁ ଆଜି କଳାହାଣ୍ଡି ଜିଲ୍ଲା ଭାତ ହାଣ୍ଡିରେ ପରିଣତ ହେଇଛି ଏବଂ ଧାନ ଉତ୍ପାଦନରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଭାବରେ ମାନ୍ୟତା ପାଇଛି।